ଯାହା ଆମେ ଖବର ପାଇଲୁ, ଆମ ବିଧାୟକ, କଂଗ୍ରେସ ବିଧାୟକମାନଙ୍କ ଭିତରେ ମାଡ଼ ମରାଯାଉଛି, ଅଶୋଭନୀୟ ଆଚରଣ କରାଯାଉଛି, ଜୋର ଜବରଦସ୍ତ ତା ମୁହଁକୁ ବନ୍ଦ କରିକି ବାହାର କରିବାକୁ ଚେଷ୍ଟା କରାଯାଉଛି। ଖବର ପାଇକି ଆମେ ଆସିକି ଦେଖିବାକୁ ଚାହୁଁଛୁ ଆମ ବିଧାୟକମାନେ ସୁରକ୍ଷିତ ଅଛନ୍ତି ନା ନାହାନ୍ତି, ନା ଏ ରାଜ୍ୟରେ ଗୋଟେ ଇଂରେଜ ଶାସନ ପୁଣି ଆରମ୍ଭ କରିବାକୁ ବିଜେପି ଆରମ୍ଭ କରିଛି, ହିଟଲର ଶାସନ ଆରମ୍ଭ କରିଛି। ଏ ଗଣତନ୍ତ୍ରକୁ ମାନିବାକୁ ରାଜି ନାହାନ୍ତି। ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଧାନସଭା ଚାଲେ। ବିରୋଧୀ ଦଳ ନେତାମାନେ ଓଡ଼ିଶାର ସମସ୍ୟାକୁ ନେଇକି, ସରକାରଙ୍କ ତ୍ରୁଟିକୁ ଏବଂ ଓଡ଼ିଶାର ବିକାଶ ପଥରେ ଆଲୋଚନା ହେଇଥାଏ ପବିତ୍ର ଗୃହ ଭିତରେ। କିନ୍ତୁ ଏ ଯେଉଁଭଳି ଭାବରେ ଏମାନେ ହିଂସା ଘଟଉଛନ୍ତି, ଆଇନକୁ ହାତକୁ ନେଉଛନ୍ତି, ବିଧାୟକ ମାଡ଼ କରୁଛନ୍ତି, ଏହାକୁ ଦୃଢ଼ ନିନ୍ଦା କରୁଛୁ। ଏହା ଭିତରେ ଆମେ ଆଶଙ୍କା ସୃଷ୍ଟି କରୁଛୁ ବିଧାୟକ ସୁରକ୍ଷିତ ଅଛନ୍ତି ନା ନାହାନ୍ତି। ନିଶ୍ଚିତ ଆମେ ଲହୁଲୁହାଣ କରିଦେଇଛୁ ବୋଲି ଖବର ପାଉଛୁ। କୋଉ ଭଳି ଭାବରେ ତାଙ୍କୁ ମାଡ଼ ମାରିଛନ୍ତି, କଣ କରିଛନ୍ତି, ଯେଉଁଭଳି ଭାବରେ ଆମ ବିଧାୟକ ତାରାପ୍ରସାଦ ବାହିନୀପତିକୁ ମାଡ଼ ମରାଗଲା, ପୁଣି ଆଉ ଥରେ ଏଇଭଳିଆ ଘଟଣା ଦେଖିବାକୁ ମିଳୁଛି। 12 ଜଣ ବିଧାୟକ ନିଲମ୍ବିତ କଲେ, ବିଧାୟକ ମାନେ ନ୍ୟାୟ ମାଗିବାକୁ ଗଲେ ତାଙ୍କୁ ମାଡ଼ ମାରୁଛନ୍ତି। ପବିତ୍ର ଗୃହ ଭିତରେ ରକ୍ତାକ୍ତ କରିବେ, ତାଙ୍କୁ ମାଡ଼ ମାରିବେ, ଇଏ କି ପ୍ରକାର ରାଜ୍ୟରେ ଆଇନ ଚାଲି ଶାସନ ଚାଲିଛି? ଏଭଳିଆ ଶାସନ ଓଡ଼ିଶାରେ ଏବେ ଚାଲି ନାହିଁ। ଏ ମାଟି ଜଗନ୍ନାଥଙ୍କର ମାଟି, ଲିଙ୍ଗରାଜଙ୍କର ମାଟି, ଶାନ୍ତିପ୍ରିୟ ମାଟି, ଏଠି ଅଶାନ୍ତି କରିବା ଚେଷ୍ଟା କରୁଛି ବିଜେପି ପବିତ୍ର ଗୃହ ଭିତରେ। ଏହାକୁ ଓଡ଼ିଶା ଲୋକ ବରଦାସ୍ତ କରିବେ ନାହିଁ କି କେହି ବରଦାସ୍ତ କରିବେ ନାହିଁ। ଏଭଳିଆ ଘଟଣା ଓଡ଼ିଶାରେ ବିରଳ। ଏଭଳିଆ ଘଟଣା, ଏ ଅନ୍ୟାୟ କେବେ ଓଡ଼ିଶାବାସୀ ଦେଖିନଥିଲେ, ଯୋଉଭଳି ଭାବରେ ଏଭଳିଆ ଘଟଣା ଓଡ଼ିଶାରେ ଦେଖିବାକୁ ମିଳୁଛି। ଏହାକୁ ବରଦାସ୍ତ କରିବୁ ନାହିଁ, ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଯୋଉ ଯାହା ଆମେ ବିଧାୟକ ମାନେ ସୁରକ୍ଷିତ ଆସିନାହାନ୍ତି, ଆମେ ଏଇଠି ବସିକି ରହିବୁ, ତାଙ୍କୁ ବିଧାୟକକୁ ଦେଖିବୁ, କାରଣ ଏମାନେ ତାଙ୍କୁ ଜୀବନ ନେଇପାରନ୍ତି। ଏମାନେ ଚରମ ସୀମା ପାର କରିଲେଣି। ଏମାନେ ଗଣତନ୍ତ୍ରକୁ, ଆଇନକୁ କାହାକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି। ଗୋଟେ ପବିତ୍ର ଗୃହ ଭିତରେ ବିଧାୟକ ମାନେ ସୁରକ୍ଷିତ ନାହାନ୍ତି, ସାଧାରଣ ଲୋକମାନେ କିଭଳି ସୁରକ୍ଷା ରାଜ୍ୟରେ ରହିବେ? କାହା ଉପରେ ଭରସା କରିବେ? କି ପ୍ରକାର ଶାସନ ରାଜ୍ୟରେ ଚଲେଇଛନ୍ତି? ଏହା ଉପରେ ସରକାର ଉପରେ ଭରସା ଉଠିଗଲାଣି ସାଧାରଣ ଲୋକମାନଙ୍କର। ଆମର ବି ଭରସା ସରକାର ଉପରେ ନାହିଁ।